ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଗତକାଲି ମୁଁ ଗୋଟିଏ କମ୍ୟୁନିଟି ପୋଷ୍ଟରେ ପଲ୍ ଛାଡ଼ିଥିଲି ଯେ କେତେ ଜଣ ଚାହୁଁଛନ୍ତି ଆପଣଙ୍କର ସେକେଣ୍ଡ ଫେଜ୍ ଏନରୋଲମେଣ୍ଟ, ଯେଉଁଟା ଆପଣଙ୍କର ଚକୋଲେଟ୍ ଆପ୍ସରେ ସେକେଣ୍ଡ ଫେଜ୍ ଟ୍ରେନିଂ ଆରମ୍ଭ ହେବ, ତ ସେଥିରେ ଏନରୋଲ୍ଡ କିଭଳି କରିବେ, ତା ପାଇଁ ଭିଡ଼ିଓ ସହାୟତା କେତେ ଜଣ ଚାହୁଁଛନ୍ତି। ତ ଆପଣଙ୍କର 84% ଭୋଟିଂ ଆସିଥିଲା ଯେ ଆପଣମାନେ ଚାହୁଁଛନ୍ତି କିଭଳି ଏନରୋଲ କରିବେ, ସେ ରିଲେଟେଡ୍ ଭିଡ଼ିଓ ମୁଁ ବନାଏ ବୋଲି। ତ ଆଜି ସେଇ ରିଲେଟେଡ୍ ଭିଡ଼ିଓ ମୁଁ ନେଇ ଆସିଛି ଯେ କିଭଳି ଆପଣଙ୍କର ସେକେଣ୍ଡ ଫେଜ୍ ଟ୍ରେନିଂ ପାଇଁ ନିଜ ନାଁକୁ ଏନରୋଲ କରିବେ ଏବଂ ଯେଉଁମାନେ ଆପଣଙ୍କର ଫାର୍ଷ୍ଟ ଫେଜ୍ରେ ଅଧା ଟ୍ରେନିଂ ନେଇଯାଇଛନ୍ତି ଏବଂ ଆଉ ଅଧା ଟ୍ରେନିଂ ସେମାନଙ୍କର ବାକି ଅଛି, ତ ସେମାନେ କେମିତି ସେକେଣ୍ଡ ଫେଜ୍ ଟ୍ରେନିଂରେ କମ୍ପ୍ଲିଟ୍ କରିବେ। ତା ସହିତ ଆପଣଙ୍କର ଯେଉଁମାନେ ଫାର୍ଷ୍ଟ ଫେଜ୍ରେ 100% ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ଫିଡ଼ବ୍ୟାକ୍ ଦେଇନଥିଲେ, ତ ସେକେଣ୍ଡ ଫେଜ୍ରେ କିଭଳି ଫିଡ଼ବ୍ୟାକ୍ ଦେବେ ଏବଂ ସାର୍ଟିଫିକେଟ୍ ପାଇପାରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କରି ଦେଖେଇବି। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଯଦି କିଛି ଡାଉଟ୍ ରୁହେ ଭିଡ଼ିଓରେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣ ପ୍ଲେ ଷ୍ଟୋର ଯିବେ। ତ ଯେଉଁମାନେ ଇନଷ୍ଟଲ୍ କରିନାହାନ୍ତି ଚକୋଲେଟ୍ ଆପ୍, ସେମାନେ ପ୍ରଥମେ ଇନଷ୍ଟଲ୍ କରିବେ ବା ଯଦି ଇନଷ୍ଟଲ୍ କରିଥିଲେ, ଅନଇନଷ୍ଟଲ୍ କରିଦେଇଛନ୍ତି, ତ ଆଉଥରେ ଆପଣଙ୍କୁ ଚକୋଲେଟ୍ ଆପ୍ସକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଆଉ ଯେଉଁମାନଙ୍କର ଇନଷ୍ଟଲ୍ ହେଇକି ଅଛି, ତ ତାଙ୍କୁ ଆଉ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ନାହିଁ। ତ ପ୍ରଥମେ ପ୍ଲେ ଷ୍ଟୋର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରେ ସର୍ଚ୍ଚ ଯେଉଁ ଦେଖାଉଛି, ତାହାରି ଉପରେ ଚକୋଲେଟ୍ ଲେଖିକି ଟାଇପ୍ କରିଦିଅନ୍ତୁ। କଲା ପରେ ଦେଖନ୍ତୁ, ଚକୋଲେଟ୍ ଆପଣଙ୍କର ଏଇଭଳି ଶୋ କରିବ। ତଳେ ମିଲିୟନ ସ୍ପାର୍କ ଫାଉଣ୍ଡେସନ୍ ଲେଖା ହେଇଥିବ। ତ ଆପଣଙ୍କର ରାଇଟ୍ ସାଇଡ଼୍ରେ ଇନଷ୍ଟଲ୍ ଲେଖା ହେଇଥିବ, ତା ଇନଷ୍ଟଲ୍ ଉପରେ କ୍ଲିକ୍ କରି ଇନଷ୍ଟଲ୍ କରିବେ। ତ ମୁଁ କରିସାରିଛି ଇନଷ୍ଟଲ୍ ଅଲରେଡ଼ି, ତେଣୁ ଓପନ୍ ଦେଖାଉଛି। ତେଣୁ ଯେଉଁମାନେ ଇନଷ୍ଟଲ୍ କରିସାରିଥିବେ, ସେମାନଙ୍କର ଓପନ୍ ଦେଖେଇବ ଆଉ ଯେଉଁମାନେ ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରିବା ପାଇଁ ଆଗେ କହିବ। ତ ଆପଣ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବେ। ଇନଷ୍ଟଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଇସାରିଲା ପରେ ଆପଣଙ୍କର ଏଇଭଳିଆ ଓପେନ୍ ଦେଖେଇବ। ତ ଓପେନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳିଆ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହିବ। ତ ଆପଣ ଚାହିଁଲେ ଇଂଲିଶ, ହିନ୍ଦୀ, ଓଡ଼ିଆ, ଯେକୌଣସି। ଆପଣ ଇଂଲିଶ ଚାହିଁଲେ ଇଂଲିଶ ଉପରେ ଟିକ୍ ମାରିଦେବେ ବା ଓଡ଼ିଆ ଚାହିଁଲେ ଓଡ଼ିଆ ଉପରେ ଏମିତି ସିଲେକ୍ଟ କରିଦେବେ। ମୁଁ ଇଂଲିଶ ଉପରେ ସିଲେକ୍ଟ କରୁଛି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ, ପୁଣି ଏଲାଉ ଉପରେ କ୍ଲିକ୍ କରିଦେବେ, ପୁଣି ଏଲାଉ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ଯେଉଁମାନେ ଏନରୋଲ୍, ମାନେ ଯେଉଁମାନେ ଆପଣଙ୍କର ଚକୋଲେଟ୍ ଆପ୍ସ ଇନଷ୍ଟଲ୍ କରିନଥିଲେ, ସେମାନଙ୍କୁ ଆପଣଙ୍କୁ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ଯେଉଁମାନେ ଆପଣଙ୍କର ଇନଷ୍ଟଲ୍ କରିସାରିଥିବେ, ସେମାନେ ତ ଅଲରେଡ଼ି ମୋବାଇଲ ନମ୍ବର ଦେଇସାରିଥିବେ, ତେଣୁ ତାଙ୍କୁ ଆଉ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ ନାହିଁ। ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟିଏ OTP ଯିବ। ତ OTPଟା ଆପଣଙ୍କର ଯିବ। ତ OTP ଆପଣ ଏଠି ଯଦି ଅଟୋମେଟିକାଲି ମୋବାଇଲ, ଯଦି ସେଇ ମୋବାଇଲରେ ଯଦି ସିମ୍ ଥାଏ, ତେବେ ଆପଣଙ୍କର ଅଟୋମେଟିକାଲି OTPଟାକୁ ରିଡ୍ କରିନେବ। ଯଦି ରିଡ୍ ନ କଲା, ମାନୁଆଲି ବି ଦେଇ। ତାପରେ ଆପଣଙ୍କର OTP read କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ତ ତଳେ ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଶୋ କରିବ, "Click here to enroll for a new training." ତ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଯେଉଁ ଟ୍ରେନିଂଟା ସେଟା ନୁହେଁ। ଭଲସେ ଦେଖନ୍ତୁ, ଆପଣ ଭୁଲ ଭାଲ ଟ୍ରେନିଂ ଉପରେ ଏନରୋଲ୍ କରିଦେଉଛନ୍ତି, ତେଣୁ ଏଟା ବି ନୁହେଁ। ଥାର୍ଡ଼ଟି ବି ଆପଣଙ୍କର ନୁହେଁ, ଫୋର୍ଥଟି ବି ନୁହେଁ, ଫିଫ୍ଥଟି ବି ଆମର ଟ୍ରେନିଂ ନୁହେଁ। ସିକ୍ସଥଟିକୁ ଦେଖନ୍ତୁ, ସିକ୍ସଟି ବି ଆମର ନୁହେଁ, ସେଭେନଟି ବି ଆମର ନୁହେଁ। ଏଇଟଟି ଦେଖନ୍ତୁ, ଆପଣଙ୍କର ଭଲସେ ଦେଖିବେ, ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ ବାଇ ଓଏସ୍ପା, ଯେଉଁଠି ଲେଖା ହେଇଥିବ, ଏଇଭଳିଆ ଓଏସ୍ପା ଚିହ୍ନ ଥିବ ଆଉ ଏନରୋଲମେଣ୍ଟ ଏଣ୍ଡ ଡେଟ୍ 25 ଅଗଷ୍ଟ 2020 ଦେଖାଉଥିବ ଆଉ "Enrollment ends in 9 days, enrollment open" ଏଇଭଳିଆ ଯେଉଁଠି ଦେଖାଉଛି, ତା ତଳେ ଗୋଟେ ଏନରୋଲ୍ ଦେଇଥିବ। ତ ସେଇ ଏନରୋଲ୍ ଉପରେ କ୍ଲିକ୍ କରି ଏନରୋଲ୍ କରିନିଅନ୍ତୁ। ତ ଏନରୋଲ୍ ଉପରେ କ୍ଲିକ୍ କରିନେଲେ, କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଯଦି କଣ୍ଟ୍ରି ଇଣ୍ଡିଆ ଅଲରେଡ଼ି ଦେଖାଉଛି, ତ ଆପଣଙ୍କୁ ଆଉ ଏଡ଼ିଟ୍ କରିବା ପାଇଁ ପଡ଼ିବ ନାହିଁ। ଯଦି ଷ୍ଟେଟ୍, ଚୁଜ୍ ଷ୍ଟେଟ୍, ତ ଚୁଜ୍ ଷ୍ଟେଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ରାଇଟ୍ ସାଇଡ଼୍ରେ ଗୋଟେ ଡ୍ରପ୍ ଡାଉନ୍ ଦେଇଛି, ତ ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଓଡ଼ିଶା ଷ୍ଟେଟ୍ ଦେଇଦିଅନ୍ତୁ। ତାପରେ ଆପଣଙ୍କର ସ୍କୁଲ ନାଁ ଦେଇଦିଅନ୍ତୁ। ଆପଣଙ୍କର ସ୍କୁଲ ନାଁଟି ଦେଇଦିଅନ୍ତୁ। ଯେମିତି ମୁଁ ମୋ ସ୍କୁଲ ନାଁଟି ଦେଇଦେଉଛି। ତ ସ୍କୁଲ ନାଁଟି ଦେଇଦିଅନ୍ତୁ। ଦେଇଦେଲା ପରେ ଯଦି ଆପଣଙ୍କର ଦେଖାଉଛି ସ୍କୁଲ ନାଁଟି, ତେଣୁ ଆପଣଙ୍କୁ ଆଉ ଆଡ଼୍ କରିବା ପାଇଁ ପଡ଼ିବ ନାହିଁ। ଯଦି ଶୋ କରୁନାହିଁ, ତଳେ ଦେଖନ୍ତୁ ଦେଖାଉଛି "School not listed, click here to add"। ତ ତାରି ଉପରେ କ୍ଲିକ୍ କରି ଆପଣଙ୍କ ସ୍କୁଲ ନାଁଟି ଆଡ଼୍ କରିପାରିବେ। ମୋର ଏଠି ଦେଖାଉଛି, ତେଣୁ ଓକେ ଉପରେ କ୍ଲିକ୍ କରିଦେଲି। ତାପରେ ଚୁଜ୍ ସେଲୁଟେସନ୍, ଆପଣଙ୍କର ସେଲୁଟେସନ୍ଟି ଦେବେ। ତାପରେ ଆପଣଙ୍କର ନାଁଟି ଦେବେ। ନାଁଟି ଦେଇ ସାରିଲା ପରେ ଆପଣଙ୍କର ତଳେ ଯେଉଁ ଓକେ ଦେଇଛି, ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତଳେ ଗୋଟେ ଦେଇଛି ଦେଖନ୍ତୁ, ଉପରେ ଯାହା ଦେଇଛନ୍ତି ତାହା ଟ୍ରୁ ବୋଲି, ତ ସେଥିରେ ଆପଣଙ୍କର କ୍ଲିକ୍ କରିଦିଅନ୍ତୁ। ତଳେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ your district, ମୁଁ ଡିଷ୍ଟ୍ରିକ୍ଟ ଛାଡ଼ି ଦେଇଥିଲି, ତେଣୁ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଲି। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ପୁଣି ଆପଣଙ୍କୁ ସ୍କୁଲ ନାଁ ଦେବା ପାଇଁ ପଡ଼ିବ, କାହିଁକିନା ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ପୁଣି ଅଟୋମେଟିକାଲି ବ୍ୟାକ୍ ହେଇଯାଉଛି। ତେଣୁ ସ୍କୁଲ ନାଁଟି ଆପଣଙ୍କୁ ଆଉ ଥରେ ଦେବା ପାଇଁ ପଡ଼ିବ। ପଡ଼ିଲା ପରେ ତଳେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏକ୍ସେସ୍ କୋଡ଼୍ ମାଗୁଛି। ବାରମ୍ବାର କହିଛି, ଏକ୍ସେସ୍ କୋଡ଼୍ଟି ମନେ ରଖିବେ, ଭୁଲଭାଲ ଏକ୍ସେସ୍ କୋଡ଼୍ ଦେବେ ନାହିଁ। MGV08। ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଇଭଳି "Congratulations, you have successfully enrolled for the training. Please check the new training in ongoing section." ତ ଆପଣଙ୍କର ଅଲରେଡ଼ି ଏନରୋଲ୍ଡ ହେଇଗଲା, ତେଣୁ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଏନରୋଲ୍ଡ ହେଇସାରିଲେ ଆପଣଙ୍କୁ ଏଇଭଳି କଂଗ୍ରାଚୁଲେସନ୍ସ ମେସେଜ ଦେଖେଇବ। ତା ସହିତ ଆପଣଙ୍କର ଆଉ ଏନରୋଲ୍ଡ ନ ଦେଖେଇ ଷ୍ଟାର୍ଟ ଦେଖେଇବ। ତ ଯେତେବେଳେ ଆପଣଙ୍କର ପୁଣି ଟ୍ରେନିଂ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଦେଖନ୍ତୁ ଦେଇଦେଇଛି 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତ ଆପଣ ଡାଇରେକ୍ଟ କ'ଣ କରିବେ, କେମିତି ଟ୍ରେନିଂ ପୁଣି ନେବେ ନା, ଡାଇରେକ୍ଟ ଦେଖନ୍ତୁ, ଯେତେବେଳେ ଚକୋଲେଟ୍ ଆପ୍ସକୁ ଏଇଭଳି ଓପନ୍ କରିବେ, ଓପେନ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ନା, ଆପଣଙ୍କର ଏଇଭଳି ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ତଳକୁ ଟ୍ରେନିଂସକୁ ଯିବେ। ଟ୍ରେନିଂସ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏନରୋଲରେ ପାଇବେ ନାହିଁ, ସେଇଟାକୁ ଅନଗୋଇଂ ଉପରେ ପାଇବେ। ସେଥିରେ ଷ୍ଟାର୍ଟ ଲେଖା ହେଇଥିବ। ଷ୍ଟାର୍ଟ ଉପରେ କ୍ଲିକ୍ କରି ଆପଣ ଟ୍ରେନିଂ ନେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆପଣମାନେ ଜାଣିପାରିଲେ କିଭଳି ସେକେଣ୍ଡ ଫେଜ୍ ଯେଉଁ ଅନଲାଇନ୍ ଟ୍ରେନିଂ ଚାଲିଛି, ସେଥିରେ ଆପଣ ପାର୍ଟିସିପେଟ୍ କରିପାରିବେ, ଅର୍ଥାତ୍ ଆପଣଙ୍କ ନାଁକୁ ଏନରୋଲ୍ କରିପାରିବେ। ଏବଂ ଯେଉଁମାନେ ଅଲରେଡ଼ି ପୂର୍ବରୁ ଚକୋଲେଟ୍ ଆପ୍ ଏନରୋଲ୍ଡ କରିନେଇଥିଲେ, ତା ସହିତ ଅଧା ଟ୍ରେନିଂ ନେଇଥିଲେ, ଆଉ ଅଧା କେମିତି ନେବେ ମୁଁ କହି ରଖୁଛି। ତ ସେମାନେ ମଧ୍ୟ ସେଇଭଳି ଆପଣଙ୍କର ଏନରୋଲମେଣ୍ଟ କରିବେ। ଏନରୋଲମେଣ୍ଟ କରିସାରିଲା ପରେ ଆପଣଙ୍କର ସେଇଭଳି ଷ୍ଟାର୍ଟ ଦେଖେଇବ। ଷ୍ଟାର୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଆଉ ଜିରୋରୁ ଆରମ୍ଭ ହେବନି, ଯେଉଁ ପରସେଣ୍ଟେଜରେ ଛାଡ଼ିଥିବେ ସେଇଠୁ ଆପଣଙ୍କର ଆରମ୍ଭ ହେବ। ଏବଂ ଯେଉଁମାନେ ପୁରା 100% କମ୍ପ୍ଲିଟ୍ କରିଦେଇଥିବେ, ଫିଡ଼ବ୍ୟାକ୍ ଫିଲ୍ଅପ୍ କରିନଥିବେ, ତ ସେମାନଙ୍କର ଏଇ ଜାଗାରେ ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କରନ୍ତୁ ଦେଖେଇବ ଆପଣଙ୍କର 22 ତାରିଖ ପରେ। ତ ସେଥିରେ କ୍ଲିକ୍ କରି ଆପଣ ଫିଡ଼ବ୍ୟାକ୍ ଫର୍ମ ଦେଇପାରିବେ। ଦେଲା ପରେ ଆପଣଙ୍କର ଯାଇକି ସାର୍ଟିଫିକେଟ୍ ଆସିବ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।